ନମସ୍କାର ବନ୍ଧୁଗଣ, ଆଜି ଆମେ ଦର୍ଶନ କରିବା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କୁ। କଟକଠାରୁ ପାଖାପାଖି 80 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିରଟି ଓଡ଼ିଶାର 12ଟି ପ୍ରସିଦ୍ଧ ଶକ୍ତିପୀଠ ଭିତରୁ ଅନ୍ୟତମ। ଆଗରୁ ଏହି ସ୍ଥାନଟି ଆଠଗଡ଼ ଗଡ଼ଜାତର ଅଂଶବିଶେଷ ଥିଲା, କିନ୍ତୁ ଅଧୁନା ବଡ଼ମ୍ବାର ଅନ୍ତର୍ଗତ। ବଡ଼ମ୍ବାର ଶଶାଙ୍ଗଠାରେ ଅବସ୍ଥିତ ରତ୍ନଗିରି ପର୍ବତ, ଆଉ ଏହି ରତ୍ନଗିରି ପର୍ବତର ପାଦଦେଶରେ ପୂଜା ପାଉଛନ୍ତି ମା ଭଟ୍ଟାରିକା। କୁଳୁକୁଳୁ ନାଦରେ ବହିଯାଉଛି ମହାନଦୀ। ନଦୀ କୂଳରେ ରତ୍ନଗିରି ପର୍ବତ, ଆଉ ସେଇ ପର୍ବତର ଟାପୁରେ ନଦୀ ପତନଠାରୁ ପାଖାପାଖି 15 ଫୁଟ ଉଚ୍ଚତାରେ ରହିଛି ମାଙ୍କର ଏହି ମନ୍ଦିର। ପ୍ରତିବର୍ଷ ମହାନଦୀର ବନ୍ୟା ଜଳ ମାଙ୍କର ପାଦ ଧୁଏ। ମନ୍ଦିର ଜଳମଗ୍ନ ହେବା ପୂର୍ବରୁ ମାଙ୍କର ପ୍ରତିମାକୁ ରତ୍ନଗିରି ପର୍ବତ ଉପରକୁ ସ୍ଥାନାନ୍ତରିତ କରାଯାଏ। ଏହି ପୀଠରେ ମାଙ୍କୁ ତ୍ରିପୁରା ସୁନ୍ଦରୀ ବା ଷୋଡ଼ଶୀ ରୂପରେ ପୂଜା କରାଯାଏ। ଏହା ହେଉଛି ଭଗବାନ ପରଶୁରାମଙ୍କର ତପସ୍ୟା ସ୍ଥଳ। ମାତୃହତ୍ୟାର ଗ୍ଲାନିରେ ଜର୍ଜରିତ ଭଗବାନ ପରଶୁରାମ ଏହି ରତ୍ନଗିରି ପର୍ବତକୁ ଆସିଥିଲେ। ଏହି ସ୍ଥାନରେ ତାଙ୍କ ହାତରୁ ପରଶୁଟି ଗଳି ପଡ଼ିଥିଲା। ଏହି ଦିବ୍ୟ ସ୍ଥାନଟିର ମହତ୍ତ୍ୱ ବୁଝିପାରି ଏହି ସ୍ଥାନରେ ସେ ମାଙ୍କର ତପସ୍ୟା କରିଥିଲେ। ମା ପ୍ରସନ୍ନ ହେଇ ତାଙ୍କୁ ଆଶୀର୍ବାଦ ସ୍ୱରୂପ ଧନୁ ଓ ଶର ପ୍ରଦାନ କରିଥିଲେ। ପରେ ମାଙ୍କର ଯେଉଁ ରୂପକୁ ପରଶୁରାମ ଦର୍ଶନ କରିଥିଲେ, ଶର ମୁନରେ ଆଙ୍କିଥିଲେ, ସିଏ ହିଁ ଆଜିର ମା ଭଟ୍ଟାରିକା। କ୍ଷତ୍ରିୟ ଶବ୍ଦର ଅନ୍ୟ ଅର୍ଥ ଭଟ୍ଟ। ଅହଙ୍କାରୀ ସହସ୍ରାର୍ଜୁନକୁ ବଧ କରି ଧରାକୁ 21 ଥର କ୍ଷତ୍ରିୟ ଶୂନ୍ୟ କରିବା ପାଇଁ ଭଗବାନ ପରଶୁରାମ ଏଠାରେ ମାଙ୍କୁ ତପସ୍ୟା କରିଥିଲେ। ସେଥିପାଇଁ ମାଙ୍କର ନାଁ ଭଟ୍ଟାରିକା। ଏବେ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏହା ମାଙ୍କର ପୁରାତନ ମନ୍ଦିର ନୁହେଁ। ଏହା ବିଶ୍ୱାସ କରାଯାଏ ଯେ କାହିଁ କେଉଁ ଅନାଦି କାଳରେ ମାଙ୍କର ପୁରାତନ ମନ୍ଦିର ରହିଥିଲା। କାଳକ୍ରମେ ମହାନଦୀର କରାଳ ଗର୍ଭରେ ତାହା ବିଲୁପ୍ତ ହେଇଥିଲା, ତାର କୀର୍ତ୍ତିରାଜି ଧ୍ୱଂସ ହେଇଥିଲା। ବର୍ତ୍ତମାନ ଯେଉଁ ପୁରାତନ ପ୍ରସ୍ତର ଖଣ୍ଡ ତା ଚାରିପାଖରେ ପଡ଼ିଛି, ଏହା ସେହି କୀର୍ତ୍ତିରାଜିର ଅଂଶବିଶେଷ ଓ ଭଗ୍ନାବଶେଷ ବୋଲି ଧରି ନିଆଯାଏ। ମା ଭଟ୍ଟାରିକା ଅତ୍ୟନ୍ତ ପ୍ରତ୍ୟକ୍ଷା ଏବଂ ତନ୍ତ୍ରର ଦେବୀ। ତନ୍ତ୍ରର ଆଧାରରେ ମାଙ୍କର ପୂଜାର୍ଚ୍ଚନା କରାଯାଏ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।